ନୂଆପଡ଼ା ଉପନିର୍ବାଚନ ପାଇଁ କର୍ମୀ ସମ୍ମିଳନୀ ସହ ପ୍ରଚାର ଆରମ୍ଭ କରିଦେଲେଣି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଘାଟିପଡ଼ା ସ୍ଥିତ ସାଇ କଲେଜ ପ୍ରାଙ୍ଗଣରେ ଗଣ୍ଡ ସମ୍ମିଳନୀ କରିଥିଲେ ଘାସିରାମ। ନୂଆପଡ଼ା ବ୍ଲକ ସମେତ ପଡ଼ୋଶୀ ଛତିଶଗଡ଼ର ଗଣ୍ଡ ସମାଜର କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ଗଣ୍ଡ ସମାଜର ଦେବତା ବୁଢ଼ାଦେଓଙ୍କୁ ପୂଜାପାଠ କରି ଏଠାରେ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ସମୂହ ଗଣ୍ଡ ସମାଜ ସହଯୋଗ କରି ଭୋଟ ଦେଇ ତାଙ୍କୁ ଜିତାଇବାକୁ ଅନୁରୋଧ କରିଥିଲେ। ସେପଟେ ଉପନିର୍ବାଚନରେ ଭୋଟ ପ୍ରଚାର କରିବା ସହ ଯୁବବର୍ଗଙ୍କୁ ଏକଜୁଟ କରିବା ପାଇଁ ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସ ନୂଆପଡ଼ାରେ କ୍ୟାମ୍ପ ପକାଇଛନ୍ତି। ବିଜେପି ବିଜେଡି ଦୁହେଁ ଭାଇ ଭାଇ ଅଟନ୍ତି, ନୂଆପଡ଼ାବାସୀ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବୋଲି ସାଗର କହିଥିଲେ।
ସ୍ୱାଗତମ ସାଗର ଦାସ ଜିନ୍ଦାବାଦ, ସାଗର ଦାସ ଜିନ୍ଦାବାଦ, ସାଗର ଦାସ।
ଘାସିରାମ ମାଝୀକେ ହିଁ ଆମେ ମାନେ ବିଜୟ ଦେଲାମୁ। ଆଉ ବିଗତ ଦିନରେ ଯେନ୍ ଭୁଲ ଭଟକା ହେଲା, ସେଟା ଆଉ ହେବ ନାହିଁ ବୋଲିକି ସମସ୍ତେ ଏକ ସ୍ୱରରେ କସମ ଖାଇ ମୋତେ ଏଠି ପଗଡ଼ି ବନ୍ଧାଲେ। ମୁଇଁ ଆଶା କରିବି ଏବଂ ବିଶ୍ୱାସ ଅଛି ଯେ କମିଂ ଇଲେକ୍ସନରେ ଘାସିରାମ ମାଝୀ ନିଶ୍ଚୟ ଜିତିବ, 200,000% ଜିତିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଯେ ବିଜେପି ଆଉ ବିଜେଡିର ଯେନ୍ ଇଣ୍ଟରନାଲ ଆଲାଏନ୍ସ ଅଛେ, ଏଇଟା ସାମ୍ନାକେ ଆସୁଛେ। ବିଜେପିର ବି ଟିମ୍ ହଉଛେ ବିଜେଡି, ଆଉ ଏମାନେ ମିଶିକିନା ଏଇ ନିର୍ବାଚନ ଲଢ଼ବେ। କଂଗ୍ରେସ ନିଜର କର୍ମୀମାନକେ ଧରିକିନା ନିଶ୍ଚୟ ଜୋରଦାର ହିସାବରେ ଏଇ ନିର୍ବାଚନ ଲଢ଼ବା।